ଆଲୋକିତ ହେବ ଖଲିକୋଟ ବିଜ୍ଞାପିତ ଅଞ୍ଚଳ। ସେଥିପାଇଁ ସାଧାରଣ ନିର୍ବାଚନ ପୂର୍ବରୁ 2023ରେ ରାଜ୍ୟସ୍ତରୀୟ ଟେଣ୍ଡର ହୋଇଥିଲା। ଖଲିକୋଟରେ 610ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଲାଗି ଠିକାଦାର ନିଯୁକ୍ତ ହୋଇଥିଲେ। ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ 252ଟି ଲାଇଟ୍ ଲଗାଯାଇଛି। ରାଜ୍ୟ ସରକାର ବଦଳିବା ପରେ ଅଟକି ଯାଇଛି ଆଲୋକୀକରଣ କାମ। ଲାଗିଥିବା ଲାଇଟ୍କୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ, ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଉପରେ ଲଟାବୁଦା ମାଡ଼ିଲାଣି ତ ଆଉ କେଉଁଠି ଗଛ ଡାଳ ଅଢ଼ୁଆଳରେ ଲୁଚିଯାଇଛି। ଖଲିକୋଟ ବିଜ୍ଞାପିତ ଅଞ୍ଚଳ ଅନ୍ଧାରରେ ଥିବା ସମୟରେ କୋଟି କୋଟି ଟଙ୍କାର ଟେଣ୍ଡର କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି।
ମାନେ ମିଳିଜୁଲିକିରି ଭାଗବାଣ୍ଟିଟା ଗୋଟେ ଖାଇ ଦେଇଛନ୍ତି ପଇସାଟାକୁ, ଯେଉଁଟାକି ତରବରିଆରେ ଖାଇଛନ୍ତି, ଯେଉଁଟାକି ନିର୍ବାଚନ ଜିତିବା ପାଇଁ। କାରଣ ସେମାନେ ଜିତିଲେ ମଧ୍ୟ ସେ ଜିତା ଜିତି ଯାହା ତ ଅଲଗା କଥା, କିନ୍ତୁ ପଇସାଟା ବାଟମାରଣା କରିଦେଇଛନ୍ତି ଯାହା ଜଣାପଡ଼ୁଛି। ଫଳକ ବି ଦେଖା ନାହିଁ। ଆମର କାର୍ଯ୍ୟନିର୍ବାହୀ, ସରି, ଆମର ପ୍ରକଳ୍ପ ଅଧିକାରୀ ତାଙ୍କର ବି ଏଇଟା ଖବର ନାହିଁ।
ଆସନ୍ତା 15 ଦିନ ଭିତରେ ଯଦି ଲାଇଟ୍ ଗୁଡ଼ିକ ନ ଜଳେ, ତାହେଲେ ଆମେ ଏନ୍ଏସି ପାଖରେ କହୁ ଇମିଡ଼ିଏଟ୍ ଏଇଟା ସବୁ ସିଫ୍ଟ କରାଯାଉ। କାହିଁକି ଲୋକଙ୍କ ପଇସାରେ ଅପବ୍ୟୟ କରୁଛ? ସେ ଲାଇଟ୍ ଲଗେଇକି, ଯେଉଁଟାକି ଲାଇଟ୍ ତ ଆଲୋକ କ'ଣ ହେଉନି, ଫାଇଦା କ'ଣ ଲଗେଇକିରି?
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଦେଇଛି ଷ୍ଟ୍ରିଟ୍ ଲାଇଟ୍ ଟେଣ୍ଡରର ସତ। କିଏ କରିଥିଲା, କାହା ସ୍ୱାର୍ଥରେ ଟେଣ୍ଡର, ସେ ବାବଦରେ କୌଣସି ତଥ୍ୟ ଗଞ୍ଜାମ ଗ୍ରାମ୍ୟ ଉନ୍ନୟନ ବିଭାଗ କି ଖଲିକୋଟ ଏନ୍ଏସି ପାଖରେ ନାହିଁ। ସେପଟେ ଖୁବ୍ ଶୀଘ୍ର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
କାମ କରିବା ଏଇ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ କାମ ହେବ ଏବଂ ସାଧାରଣ ଲୋକଙ୍କର ହିତରେ ଆସୁଥିବା ପଇସାକୁ ଏଇ ଦଲାଲ ଟାଉଟର ମାନେ ହରିଲୁଟ୍ କରିବେ, ଏଇ ପ୍ରକାର ଯେଉଁମାନେ ଅଛନ୍ତି, ଦଲାଲ ଅଛନ୍ତି, ସେମାନଙ୍କୁ କେବେ ହେଲେ ବକ୍ସାଯିବ।
ସେଇଟା ଆମେ ଶୀଘ୍ର ରିଚାର୍ଜ କରିବୁ। ମୋଷ୍ଟଲି ଏଇ ମାସ ଏଣ୍ଡ ସୁଦ୍ଧା ଏଗୁଡ଼ା ସବୁ ରିଚାର୍ଜ ହେଇଯିବ।
ଖଲିକୋଟ କାମ ଏକା ସରିନି, ପୁରା ଅଧାରୁ ଅଧିକ କାମ ସରିନି, ଯାହାଫଳରେ ସେଇ ଲାଇଟ୍ କନେକ୍ସନ ହେଇପାରୁନି ବୋଲି ଯାହା
ମୁଁ ଯେମିତି କହିଲି, ଏଇ ମାସ ଏଣ୍ଡ ସୁଦ୍ଧା ଆମେ ଚେଷ୍ଟା କରିବା କି ଏହାର ସବୁ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମଟା ଅଛି, ସେଟା ସର୍ଟ ଆଉଟ୍ କରିଯିବ। ଆମର NAC, it is on job, ଆଉ କାମଟାକୁ ଆମେ ସାରିବା।
ବିଜ୍ଞାପିତ ଅଞ୍ଚଳରେ ଲୋକେ ଅନ୍ଧାରରେ ଯାତାୟାତ କରୁଥିବା ବେଳେ ଆଲୋକୀକରଣ ଆଳରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହୋଇଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।